ଦୀପାବଳିରେ ବି ବର୍ଷା ଆଇଲାଣି। ତ ଏ ତାର ପୁରା ମାନେ ହଇରାଣ କରିସାରିଲାଣି। ଆଉ ଭାଇ, ଲାଗୁଛି ସ୍କାମ୍ ହେଲା ଭଳିଆ, କାହିଁକି ବଢ଼ିଆ ଜିନିଷଟା ମୁଁ କଲି ନା କ'ଣ? ହ୍ୟାଲୋ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ଦୀପାବଳି ସମସ୍ତଙ୍କୁ। ତ ଲେଟ୍ ସେମିତିରେ ହେଇଗଲାଣି। କ'ଣ ଲେଟ୍ ନା ଏଇଗୁଡ଼ା ତା ଲିଚୁ ଅବିକା ପଡ଼ିବ ଘରେ। ଟୋଟାଲି କେଉଁଠୁ କ'ଣ କେମିତି ପକେଇବି କିଛି ବୁଝିପାରୁନି। ସୁତୁଲି ବଦଳରେ ତାର ୟୁଜ୍ କରିବି ଭାବୁଛି। ତ ଚାଲନ୍ତୁ, ଖରାରେ ପକାଇବାକୁ ପଡ଼ିବ, କାହିଁକିନା ଆଉ ଟାଇମ୍ ନାହିଁ, ସନ୍ଧ୍ୟାବେଳେ ଟାଇମ୍ ହେଉନି। ତ ଚାଲନ୍ତୁ ଯିବା, କାମ ସାରିବା। ଏଇମିତି ତାର ଟୋଟାଲି ବୁଲିକି ଏଇଠୁଟା ବଢ଼ିଆ ଜିନିଷଟା ମୁଁ କଲି ନା କ'ଣ? ଏଠି କିଛି ସେପଟେ ନାହିଁ ବାନ୍ଧିବା ପାଇଁ, କେବୁଲ୍ ତାରକୁ ଆ ସହିତ ବାନ୍ଧିଦେଲି, ସେଇଟା ସେତିକି ଆଡ଼ଜଷ୍ଟ ହେବ। ଏଇଟା ଉପରେ ରହିଲା। ତ ବର୍ତ୍ତମାନ କେବୁଲ୍ ଏଇ ଯେଉଁ ଇଏ ପକାଇବା, ଲିଚୁ। ଇଏ ଆମର ପଡ଼ୁଛି, ପୁରା ସିଧା ସିଧା ପକାଉଛି। କେଉଁ ଯାଏଁ ଗଲା? ହଁ, ଯାଇଛି ଯାଇଛି। ତ ଏପଟେ ଏପଟା ଥାଉ, ଏପଟା ଆଗେ ସାରିଦେବା। ଏଇପଟେ ସାରିକି। ହଁ, ଦେ ଯାହା ଦେଉଛୁ। କାଲି ପକେଇଥିଲୁ ଯେଉଁ ଖରାରେ, ଏତେ ଖରାରେ ଫୋନ୍ ହିଟ୍ ହେଇଗଲା ଯେ ଆଉ ତାପରେ ଭିଡ଼ିଓ କରିହେଲାନି। ବର୍ତ୍ତମାନ ଦେଖେଇ ଦେଉଛି କ'ଣ କ'ଣ ପକେଇଛନ୍ତି। ଆଜି କନେକ୍ସନ୍ ଦିଆହେଇକି ଲାଇନ୍ ଦେଇଦେବା। ତ ଦେଖ, ସାଇଡ଼୍ ସବୁ ପଡ଼ିଯାଇଛି ଅଲରେଡ଼ି। ଏଇ ସିଧାରେ ଟିକେ ଚଉଟା ଚଉଟା ଗ୍ୟାପ୍ ଦେବାକୁ ପଡ଼ିଲା, ଯେହେତୁ ପାଇଲାନି। ଏଇଟା ପୁରା ହେଇଯାଇଛି ନେସେରା, ପୁରା ଏକଦମ ନେସେରା ହେଇଯାଇଛି। ତ ବର୍ତ୍ତମାନ କାମ କରିବା, ମୁଁ ନେଇ ଆସେ ଇଏଟା, ସେଇଟା କାମ ସାରି ତାକୁ ଦେଖିବା। ତ ଭାଇ, ଲାଗୁଛି ସ୍କାମ୍ ହେଲା ଭଳିଆ, କାହିଁକି ନା ମୁଁ ଭାବିଲି ଏଇଟା କି କପର୍, କିନ୍ତୁ ଏଠି ଦେଖନ୍ତୁ, କ୍ୟାମେରା ଦେଖାଉଥିବ ନା ନାହିଁ ମୁଁ ଜାଣିନି। ଏତିକି ତାର ମୋତେ 150 ଟଙ୍କା ପଡ଼ିଲା। ଲାଗୁଛି ଏଇଟା କିନ୍ତୁ ସିଲଭର 2.5 mmର ତାରଟା। ଦେଖାଯାଉ ଏତିକି ପାଉଛି ନା ନାହିଁ। ଲାଗୁଛି ତ ଏଇଟା ଏଇଠୁ ବି ଗୋଟେ ଜାଗାରେ କଟିଯାଇଛି, ଦେଖନ୍ତୁ। ଦେଖିବା, ଦେଖନ୍ତୁ। ତ ଏ ତାର ପୁରା ମାନେ ହଇରାଣ କରିସାରିଲାଣି। ଫାଷ୍ଟ ଭୁଲ ହେଲା, ମୁଁ କଳା ତାର ନେଇ ଆଇଲି। ଯେ କଳା ତାର କ'ଣ ଏ ଦୁଇଟା ଯେଉଁ ରହିଯାଉଛି, କେଉଁଟା ଉପର କେଉଁଟା ତଳ, ସେପଟେ ଜଏଣ୍ଟ ହେଇଯାଇଥିଲା। ତାକୁ ବାହାର କଲି। ତାକୁ ବାହାର କରିକିନା ଆଉଟା ଭୁଲ କଳା ନେଇଯାଇଛି। କଳାକୁ କଳା, ଏ ଶଳା ଜଣା ହିଁ ପଡ଼ୁନି କେତେବେଳେ କିଏ ଚଢ଼ି ଯାଉଛନ୍ତି। ମାନେ ଏପର୍ଯ୍ୟନ୍ତ ସରିନି ତାର ପକେଇବା। ଦେଖିବା ଆଜି କ'ଣ ହେଉଛି। ଦୀପାବଳିରେ ବି ବର୍ଷା ଆଇଲାଣି। ଆମର ଚାଲିଛି କାମ, ସରିନି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ଏଇ ନାଇଁ ଏଇଟା। ଫ୍ରେଣ୍ଡସ୍ ଆଣ୍ଡ ଦୀପାବଳି ଇଭିନିଂକୁ ସ୍ୱାଗତ। ମାନେ କାଲି ତ ମୁଁ ଟୋଟାଲି ପକାଇ ଦେଇଥିଲି ଲିଚୁ, ଟେଷ୍ଟିଂ ବିଷୟରେ। ଆଜି ଆପଣଙ୍କୁ ଦେଖେଇବି କ'ଣ କେମିତି ଲାଗୁଛି। ଆଉ ସକାଳୁ ଯେମିତି ବର୍ଷାଟା ହେଇଛି, ମାନେ କୁହନ୍ତୁନି, ଦୀପାବଳି ଅଧା ସାରି ଦେଇଛି। ବର୍ତ୍ତମାନ ଜଷ୍ଟ ଲାଇନ୍ ନଥିଲା, ଲାଇନ୍ ବର୍ତ୍ତମାନ ଆସିଲା। ତ ଏଠି ବର୍ତ୍ତମାନ କନେକ୍ସନ୍ ଦେବା ଆଉ ଦେଖିବା ଆଜି କ'ଣ କେମିତି ସନ୍ଧ୍ୟାବେଳଟା ଯାଉଛି। ତ ଦେଖ, କେଉଁ ପଟ ସବୁ ଜଳୁଛି ବା?
ପାଖରେ ଛିଡ଼ି ଯାଇଥିଲା।
ହୁଁ।
ପାଖରେ।
ଏଇ ଲାଇନ୍ଟା ଜଳୁନି, ଏଇଟା ବି ଜଳୁନି ନା?
ସକାଳେ ଦେଖିବା।
ଶଳା, ଦୁଇଟା ଡ୍ୟାମେଜ୍ ହେଇଗଲା ଷ୍ଟାର୍ଟିଂରୁ। ବାକି ଇଏ ହେଉଛି ପକେଇଥିଲି ଏ ବର୍ଷ ସେପଟେ, ମାନେ ଆର ବର୍ଷ ଏଇ ଘରର ଗୋଟେ ଭିଡ଼ିଓ ଦେଖନ୍ତୁ। ଏଇ ଘରରେ ମୁଁ ଯେତେବେଳେ ଏଠିକି ଆସିଲି ଏରିଆକୁ, ଏଇ ଘର ଦେଖିକି ମୋତେ ଟିକେ ଅବାଗିଆ ଲାଗିଲା। ତ ମାନେ ଏଇଟା ଫାଷ୍ଟ ଦିୱାଲି ଏଇ ଘରେ। ତ ସେଇଟା କହିଥିଲି କି ଯେତେବେଳେ ଘର କମ୍ପ୍ଲିଟ୍ ହେବ, ଏମିତି କିଛି ପକେଇକି ଆକୁ ପୁରା ଲାଇଟନିଂ କରିଦେବି। ଏପଟେ ସବୁ ଜଳୁଛି ତ? ହଁ, ଏଇଟା ସବୁ ଜଳୁଛି।
ତଳୁ ଯାଇକି ଗୋଟେ ନେବା ଭ୍ୟୁ, ଦେଖିବା ଆଜି କ'ଣ କେମିତି ଏଠି ବାଣ ଫୁଟୁଛି। ଏକର ସାଇଡ଼୍ଟା ସବୁ ଜଳୁଛି, ଠିକ୍ ଅଛି। ଏ ଦୁଇଟା ସାଇଡ଼୍ ଯେହେତୁ ତାଙ୍କର ଘର ଅଛି, ସେପଟ ସାଇଡ଼୍ରେ ସୁବିଧା ନାହିଁ ପକାଇବାକୁ, ସେଥିପାଇଁ ପକାଇ ହେଲାନି। ଆଉ ବାକି ସବୁ ଠିକ୍ ଅଛି, ବଢ଼ିଆ ଜଳୁଛି, ଭଲ ବି ଦେଖାଯାଉଛି। ତଳକୁ ଚାଲନ୍ତୁ, ଗୋଟେ ଭିଜୁଆଲ୍ ନେଇଯିବା। ଆଉ ଇଏ ଘର ମାନଙ୍କ ସବୁ ତ ଲାଗିଛି ଘର, ଇଏ ଟୋଟାଲି ଲାଗିଯାଇଛି ଦୀପ। ଇଏ କ୍ୟାମେରାରେ ବହୁତ ଲୋ କ୍ୱାଲିଟି ଦେଖାଯାଉଛି, କିନ୍ତୁ ଅରିଜିନାଲରେ ଇଏ ପୁରା ଗ୍ଲେଜ୍ କରୁଛି ଟୋଟାଲି। ସେ ବଲ୍ ତିନିଟା ଦିଆହେଇନି, ଦିଆହେଇଯିବ, ଦେଇଦେବା। ଆଉ ଏ ସାଇଡ଼୍ଟା ପୁରା ଏମିତି। ଆଉ ଏଇ ଦୁଇଟା ଜଳୁନି, ଭାରି ମାନେ ଅବାଗିଆ ଲାଗୁଛି, ଛାଡ଼। ଇଏ ତ ଥିଲା ଦିୱାଲି ସେଲିବ୍ରେସନ୍ସ, ପୁରା ଦୀପାବଳି ଯାକେ କେମିତି କ'ଣ କଟିଲା ତ ଦେଖିଥିବେ। ବହୁତ ହଇରାଣ କଲା ସେ ଯେଉଁ ତାରକୁ ଆମେ ବହୁତ ଥର ଚେକିଂ କରି କରି ପକେଇଛୁ, ନହେଲେ ଯଦି ଲାଗିଯାଇଥାନ୍ତା କମ୍। ତ ଅଧା ମଜା ତ ନେଇଗଲା ବର୍ଷା ଆଜି, ଯେଉଁ ବର୍ଷା କୁହନ୍ତୁନି। ତ ଇଏ ଗୋଟେ ଇଚ୍ଛା ଥିଲା ଯେଉଁଟାକି ପୂରଣ କରିଦେଲି, ଛୋଟ ମୋଟ ଇଚ୍ଛା। ଆଉ ମୁଁ ତ ସେମିତିରେ ବାଣ ଫାଣ ଫୁଟାଏନି, ପଇସା ପଛଆଡ଼େ ନିଆଁ ଲଗେଇବାକୁ ଭଲ ଲାଗେନି। ତ ଭିଡ଼ିଓ ଏଇଠି ଏଣ୍ଡ କରିବା, ଦେଖା ହେବା ନୂଆ ଭିଡ଼ିଓରେ। ତ ସେକେଣ୍ଡ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଦେଖନ୍ତୁ, ସେଠି ଭଲ ଭଲ ଭିଡ଼ିଓ ପଡ଼ୁଛି। ତ ଦେଖା ହେବା ନୂଆ ଭିଡ଼ିଓରେ। Thank you.